ଭାଇ ଓ ଭଉଣୀମାନେ, ଏ ଭିଡ଼ିଓଟି ଆମ ଗାଁ ଗହଳିରେ ଖେଳାଯାଉଥିବା ହୋଲି ଖେଳକୁ ନେଇକିନା ଆଧାରିତ। ଆପଣଙ୍କୁ ହସେଇବାକୁ ଗୋଟେ ଛୋଟ ପ୍ରୟାସଟିଏ, କେହି ଦେହକୁ ନବନି ହେଲା।
ଭାଇ ଶୁଣ, ଯଦି ଓଡ଼ିଶାରେ 12 ମାସରେ 13 ପର୍ବ ହୁଏ, ହୋଲି ହେଉଛି ସବୁଠାରୁ ନିଆରା ଭାଇ। କାହିଁକିନା ହୋଲି ହେଉଛି ଜାତି, ଧର୍ମ, ବର୍ଣ୍ଣ, ମାଣ୍ଡୁ, ମାଣ୍ଡୁଙ୍କ ଘର ଲୋକ, ତା ଭାଇ, ତା ଭଉଣୀ, ଏକ୍ସ ମାଣ୍ଡୁ, ଏକ୍ସ ମାଣ୍ଡୁଙ୍କ ଘର ଲୋକ, ତା ଭାଇ, ତା ଭଉଣୀ, ଗାଁରେ ଯେତେକ ଭାଉଜ ଅଛନ୍ତି, ଭାଉଜ, ଭାଉଜଙ୍କ ଘର ଲୋକ ନିର୍ବିଶେଷରେ ଆମେ ସମସ୍ତେ ସମସ୍ତଙ୍କୁ ମିଶିକିନା ଆମେ ତାଙ୍କ ସମସ୍ତଙ୍କ ସାଙ୍ଗରେ କୁଲୁକୁଲୁ ହେଇପାରିବା, କେହି କିଛି କହିବେନି ନା। ଭାଇ ଦେଖ, ହୋଲି ଦୁଇ ପ୍ରକାର ଖେଳା ହୁଏ। ଗୋଟିଏ ହୋଲି ଯେଉଁଟା ବଡ଼ ଲୋକମାନେ ଖେଳନ୍ତି, ଯାହାକୁ ଆମେ ଟିଭି ଫିଭିରେ ଦେଖିଛୁ, ସୁନ୍ଦର ସୁନ୍ଦର ପୁଅ, ସୁନ୍ଦର ସୁନ୍ଦର ଝିଅ ଧଳା କୁର୍ତ୍ତା ପାଇଜାମା ପିନ୍ଧିକିନା ବାହାରିବେ, ରଙ୍ଗ ନାହିଁ ନା, ମେକଅପ୍ ଫେକଅପ୍ ନଗେଇ ଅଭିର ଖେଳିବେ, ଭିନ୍ନ ଭିନ୍ନ ଧରଣର ଅଭିର ଖେଳିବେ। ଏଠି ଟିକେ ରଙ୍ଗ ମାରିଥିବେ, ଏଠି ଟିକେ ରଙ୍ଗ ମାରିଥିବେ, ଏଠି ଟିକେ ରଙ୍ଗ ମାରିଥିବେ। ଆଗେ 100ଟା ଖଣ୍ଡ ଫଟୋ ଉଠେଇବେ ବଢ଼ିଆ ବଢ଼ିଆ ପୋଜରେ, ତାକୁ ଅପଲୋଡ଼ କରିସାରିବେ, ଶାନ୍ତିରେ ଖେଳିବେ ଭାଇ। ଆଉ ଗୋଟେ ମେନ୍ ଖେଳ ହେଉଛି ଯେଉଁଟା ଆମ ଗାଁରେ ଖେଳ ହୁଏ। ଏଠି ନୂଆ ଡ୍ରେସ୍ ନଥାଏ ଭାଇ, ତମେ ଖୋଜିବ ତମର ସବୁଠାରୁ ପୁରୁଣା ଡ୍ରେସ୍ କେଉଁଟା ଅଛି। ତମ ବୋଉ ଗୋଟେ ଗଣ୍ଠୁଳିରୁ ପୂରେଇକିନା ରଖିଥିବ ତମର ବହୁତ ପୁରୁଣା କାଳିଆ ଗଞ୍ଜି, ନହେଲେ ବାପାଙ୍କ ଗଞ୍ଜି, ଜେଜେଙ୍କ ଗଞ୍ଜି, ସେଟା ପିନ୍ଧିବ, ତାଙ୍କ ପ୍ୟାଣ୍ଟଟା ପିନ୍ଧିବ, ଜାଣିଛ ଇଏ ଡ୍ରେସ୍ ଆଜି ଗଲା। ତାପରେ ଯିବ ତମେ ରଙ୍ଗ ଖେଳିବା ପାଇଁ। ରଙ୍ଗ ଭାଇ ଅଭିର ନୁହଁ ନା, 5-6 ପ୍ରକାର ରଙ୍ଗ ଆଣିବେ, ମିଶେଇ ଦେବେ, ପାଣି ଟିକେ, ସେ ପାଣି ନଥିଲେ ଛେପ ପକେଇଦେବେ, ଘଷିବେ, ମୁହଁରେ ଏମିତି ମାରିବେ। ତମେ ଭାବୁଛ ମୁହଁରେ ମାରିବେ, ମାନେ ବଡ଼ିର ଏମିତି କେଉଁ ପାର୍ଟ ନାହିଁ ଭାଇ ରଙ୍ଗ ତମକୁ ମାରିବେ। ଦାନ୍ତ, ମାନେ ଏମିତି ଏମିତି ଜାଗାରେ ତମେ ରଙ୍ଗ ମାରିଥିବେ, ତମେ ଗାଧଉଥିବ ଦେଢ଼ ମାସ ଖଣ୍ଡ ରଙ୍ଗ ବୋହୁଥିବ, ତମେ ଗାଧଉଥିବ ଦେଢ଼ ମାସ ଖଣ୍ଡ ରଙ୍ଗ ବୋହୁଥିବ। ଭାଇ ଦେଖ, ଗାଁ ହୋଲି ଖେଳର ଭାଇ 3-4 ପ୍ରକାର ଲୋକ ଥାନ୍ତି। ଫାର୍ଷ୍ଟ ଟାଇପ୍ ଲୋକ ଲଭର ବୟ, ତାଙ୍କର ତମ ସହିତ କିଛି ସମ୍ପର୍କ ନାହିଁ ନା। ସେ କେମିତି କ'ଣ ରଙ୍ଗ ଖେଳଟା ଆରମ୍ଭ ହେବ, ସେ ବାଇକ୍ ଫାଇକ୍ ନେଇକିନା ତମ ସାଙ୍ଗରେ ଟିକେ ଖଣ୍ଡ ଖେଳିଦେଇ ତାଙ୍କ ମାଣ୍ଡୁଙ୍କ ଘରକୁ ପଳେଇବେ। ସେଠିକି ଯିବେ, ଯାଇ ତାଙ୍କ ମାଣ୍ଡୁକୁ ରଙ୍ଗ ମାରିବେ, ତା ଭଉଣୀକୁ ରଙ୍ଗ ମାରିବେ, ତା ବୋଉ ଫୋଉଙ୍କୁ ରଙ୍ଗ ମାରିବେ, କୁଲୁ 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 ହେବେ ତାଙ୍କ ସାଙ୍ଗରେ ହେଇକିନା ଶାନ୍ତିରେ ଆସିବେ। ସେ ଲଭର ବୟ ତାଙ୍କର। ତାପରେ ଆସନ୍ତି ଭାଇ ଭାଉଜଙ୍କୁ ରଙ୍ଗ ମାରିବା ଲୋକ। ଆଉ ତମ ଗାଁ ରଙ୍ଗ ଖେଳରେ ଯଦି ଗାଁ ଭାଉଜଙ୍କୁ ନ ମାରିଛ, ଜୀବନରେ ଆଉ କିଛି ତମେ କରିନା ନା। ସିଏ ଯେଉଁ ଖୁସି, ଓହୋ। ତମେ ଯାଇକିନା ଭାଉଜଙ୍କୁ ଖୋଜିବ, ଭାଉଜ ଜାଣିଛନ୍ତି ଏମାନେ ମୋତେ ରଙ୍ଗ ମାରିବା ପାଇଁ ଆସିବେ, ସିଏ କବାଟ ଦେଇକିନା ଲୁଚି ଯାଇଥିବେ। ଆଗରୁ ଭାଇ ଗାଁରେ ଚାଳ ଘର ଥିଲା, ତମେ ସବୁ ଯାଇ ଆଗରେ କିନା କାଣ୍ଡି ହେଇଥିବ, ଭାଉଜ କବାଟ ବାଡ଼ଉଥିବ, ଭାଉଜ ଖୋଲ, ତମ ଭାଇ ଆସିଲେଣି ଖୋଲ, ଭାଉଜ ଖୋଲୁନଥିବେ। ତାପରେ ତମେ ତାଙ୍କ ଚାଳ ଘର ଦେଇକିନା ଛପର ଫପର ଡେଇଁକିନା ଯିବ, ଯାଇକିନା ଭାଉଜଙ୍କୁ ଧରିବ, କବାଟ ଖୋଲିଦେବ, ସମସ୍ତେ ମିଶିକିନା ରଙ୍ଗ ମାରିବେ, ଭାଉଜ ତମକୁ ରଙ୍ଗ ମାରିବେ, ସିଏ ଯେଉଁ ଖୁସି, ଇଏ ମଜା ଆଉ ଜୀବନରେ କେଉଁଠି ନାହିଁ ନା ଭାଇ, ପୁରା ଶାନ୍ତି ସିଏ ଯେଉଁ ରଙ୍ଗ ଖେଳରେ। ତାପରେ ଆସନ୍ତି ଭାଇ, ଇଏ ତ ମାଣ୍ଡୁଙ୍କ କଥା ଗଲା, ତାପରେ ଆସନ୍ତି ଭାଉଜ ପ୍ରେମୀ ଗଲେ, ତାପରେ ଆସନ୍ତି ଭାଇ ମଦ ଭାଙ୍ଗ। ତାଙ୍କର ଆଙ୍କ ଝିଅ ସହିତ କିଛି ସମ୍ପର୍କ ନାହିଁ ନା। ସିଏ ପୁରା ଆଗେ ହୋଲି ପୂର୍ବରୁ ମାଲର ବ୍ୟବସ୍ଥାଟା କରିଦେଇଥିବେ, ଫିଷ୍ଟିଟା ହେଇଥିବ, ତଣ୍ଟି ପର୍ଯ୍ୟନ୍ତ ପିଇଥିବେ, ତାଙ୍କର ଏମିତି ଖାଲି ସିଏ ଆଉ ଚାଲି ପାରୁନଥିବେ, ରଙ୍ଗ ଫଙ୍ଗ ନଗେଇକିନା ଏମିତି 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 ହଲୁଥିବେ, ବକ୍ସ ଫକ୍ସ ବାଜୁଥିବ, ନାଚ ହେଉଥିବ, ସିଏ ତାଙ୍କର ଗୋଟେ ଅଲଗା ପ୍ରକାର ମଜା ନିଅନ୍ତି। ହଁ, ତାପରେ ରଙ୍ଗ ଖେଳ ଟିକେ ସରିବ, ତମ ଡ୍ରେସ୍ ଫ୍ରେସ୍ ସବୁ ଚିରା ହେବ ଲାଷ୍ଟ। ଇଏ କନସେପ୍ଟଟା କିଏ ବାହାର କରିଥିଲା କେଜାଣି? ତମ ସାର୍ଟ ଫାର୍ଟ ଦାନ୍ତ ଫାନ୍ତ ନଗେଇ ଚିରିବେ, ନଚାନଚି କରିବେ, ବହେ ପକେଇଦେବେ ଗଛ ଫଛରେ, ଦେଢ଼ ମାସ ଖଣ୍ଡ ଗଛରେ ଝୁଲୁଥିବ, ଗୋଟେ ଷ୍ଟାଣ୍ଡାର୍ଡ଼ରେ ରଙ୍ଗ ଖେଳିକିନା ଆସିବ। ଇଏ ଗଲା ଭାଇ ରଙ୍ଗ, ସିଏ ତ ବଡ଼ ଲୋକ ଖେଳନ୍ତି, ଇଏ ଗାଁ ରଙ୍ଗ ଖେଳ। ତାପରେ ଆସନ୍ତି ଏମିତିକା ଲୋକ ନା, ସେ ଜୀବନରେ କେବେ ରଙ୍ଗ ଖେଳିଛନ୍ତି, ସିଏ ତମକୁ ଜ୍ଞାନ ଦେବେ ଭାଇ, ରଙ୍ଗ ଖେଳିବୁ ନା ଆଖି ଫୁଟିଯିବ। ଆଖି କାହିଁ ଫୁଟିଯିବ ରଙ୍ଗ ଖେଳିଲେ? ରଙ୍ଗଟା ଆଖିରେ ପଡ଼ିକିନା ଫୁଟିଯିବ। ମୁଁ କହିଲି ତାହେଲେ ତୋ କଥାରେ ତ ସେମିତି ହେଲେ ତୁ ଘରେ ଶୋଉଛୁ ଫ୍ୟାନ୍ ତଳେ, ଫ୍ୟାନ୍ ପଡ଼ିବ ବି ତୁ ମରିଯିବୁ, ବେକାରିଆ କଥାବାର୍ତ୍ତା କରୁଛୁ। ଇଏ ତ ଗଲା ଗଲା, ଆଉ ଜଣେ କହିବେ ଶୁଣ, ପାଣିର ବହୁତ ଅଭାବ, don't play Holi, save water. ମୁଁ କହିଲି ଶୁଣ, ପୃଥିବୀରେ ଯଦି 3 ଭାଗ ଜଳ ଗୋଟିଏ ଭାଗ ସ୍ଥଳ ରହିଲା, ଆଉ ମୁଁ ରଙ୍ଗ ଖେଳିଦେଲେ ପାଣି ସରିଯିବ। ହଉ ତୋ କଥା ମୋ କଥା ରହିଲା, ଶୁଣୁ, ମୁଁ ରଙ୍ଗ ଖେଳିମି କିନ୍ତୁ ମୁହଁ ଧୋଇମିନି, ସେଇଭଳିଆ ମୁହଁରେ ହୋଲି ମାରିକିନା ବୁଲିମି। ହଁ, ଇଏ ଗଲା ଭାଇ ମିଶି। ତାପରେ ଗାଁରେ ରଙ୍ଗ ଖେଳ ହେଉଥିଲା। ଏବେ ମୋ କଥା ଶୁଣ, ମୁଁ ଗଲି ମୁଁ ମାଣ୍ଡୁକୁ ରଙ୍ଗ ମାରିବା ପାଇଁ, ଆରାମସେ ଗଲି, ମାଣ୍ଡୁକୁ ମାଇଲି, ତା ଭଉଣୀକି ମାଇଲି, ତାର ଆଉ ଗୋଟେ ସାନ ଭଉଣୀ ଥିଲା ମାଇଲି, ତା ଭାଇକି ମାଇଲି, ତା ବୋଉକୁ ବି ଟିକେ ମାଇଲି, କୁଲୁ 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 ହେନୁ ଗାଁରେ ଆସୁଛି, ମୋ ଏକ୍ସ ମାଣ୍ଡୁ ଦେଖାହେଲା।
ଯିଏ ବାହା ହେଇଯାଇଛି, ତାର ଗୋଟେ ଏଡ଼ିକିଟେ ପୁଅ। ସିଏ ମୋତେ ଅନେଇଛି, ମୁଁ ତାକୁ ଅନେଇଛି। ମୋ ହାତରେ ରଙ୍ଗ, ହୃଦୟକୁ ପଥର କରି ତା ପୁଅକୁ କହିଲେ, ଶୁଣ ଦେଖ ଅଙ୍କଲ। ମୁଁ କହିଲି, ଶୁଣୁରେ, ମୁଁ ଅଙ୍କଲ ନୁହଁ, ମୁଁ ହେଉଛି ବଡ଼ ବାପା, ମୋତେ ବଡ଼ ବାପା ଡାକେ, ଆଉ ଅଙ୍କଲ ଫଙ୍କଲ ଡାକେ ନା। ଆ ରଙ୍ଗ ଖେଳିବା। ତାକୁ ଟିକେ ରଙ୍ଗ ମାଇନି, ଏକ୍ସ ମାଣ୍ଡୁକୁ ମାଇନି, ଏକ୍ସ ମାଣ୍ଡୁର ଗୋଟେ ନଣନ୍ଦ ଥିଲା ତାଙ୍କୁ ମାଇନି। ମୋ ମନରେ ଟିକିଏ ବି କଷ୍ଟ ହେଲା ନା ଭାଇ। ସିଏ ବି ଖୁସି, ମୁଁ ବି ଖୁସି, ସମସ୍ତେ ଖୁସି। କାହିଁକିନା ମୁଁ ମୂଳରୁ କହିଛି ଭାଇ, ଯଦି ଓଡ଼ିଶାରେ 12 ମାସରେ 13 ପର୍ବ ଥାଏ, ହୋଲି ହେଉଛି ଗୋଟେ ଏମିତିଆ ପର୍ବ, ସେଠି ଜାତି, ଧର୍ମ, ବର୍ଣ୍ଣ, ମାଣ୍ଡୁ, ମାଣ୍ଡୁର ଭଉଣୀ, ମାଣ୍ଡୁର ଭାଇ, ତାଙ୍କ ଘର ଲୋକ, ଏକ୍ସ ମାଣ୍ଡୁ, ଏକ୍ସ ମାଣ୍ଡୁର ଭାଇ, ଏକ୍ସ ମାଣ୍ଡୁର ଭଉଣୀ, ତାଙ୍କ ଘର ଲୋକ, ଭାଉଜ, ଭାଉଜଙ୍କର ଘର ଲୋକ, ନିର୍ବିଶେଷରେ ଆମେ ସମସ୍ତେ ମିଳିମିଶିକିନା ହୋଲି ଖେଳିବା। ହାପି।